ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଯଶସ୍ଵୀ ପ୍ରଜ୍ଞା। ପ୍ରତ୍ୟେକ ଦିନ ପରି ଆଜି ବି ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ ଏବଂ ଏହା ସହିତ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର କ'ଣ ରହିଛି ଶୁଭାଶୁଭ ଫଳ। ଏବଂ ଏହା ସହିତ ଆଜି ଆମେ କଥା ହେବା ସ୍ୱପ୍ନ କେତେ ସତ୍ୟ ହୋଇଥାଏ, ସ୍ୱପ୍ନର କ'ଣ ରହିଛି ରହସ୍ୟ ଏବଂ କେଉଁ ଭାବ ଏବଂ କେଉଁ ସମୟରେ ମ୍ୟାନିଫେଷ୍ଟ କଲେ ବା ସ୍ୱପ୍ନ ଆସିଲେ ଏହା ଜଲ୍ଦି ପୂରଣ ହୋଇଥାଏ ବା ସେ ଜିନିଷକୁ ଆମେ ଆଭାସ ପାଇଥାନ୍ତି। କଥା ହେବା ସେ ବିଷୟରେ, କିନ୍ତୁ ତା ପୂର୍ବରୁ ଜାଣିବା କ'ଣ ରହିଛି ଆଜିର ପଞ୍ଚାଙ୍ଗ। ଆଜି ହେଉଛି 12 ତାରିଖ ଜାନୁଆରୀ ମାସ 2026 ମସିହା, ସୋମବାର ଅଛି। ମାଘ ମାସର କୃଷ୍ଣ ପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି ତୁଳା ରାଶିରେ। ତିଥି ହେଉଛି ନବମୀ, ଦିନ 12:43 ପର୍ଯ୍ୟନ୍ତ ରହିଛି ନବମୀ। ଏହାପରେ ଆସିବ ଦଶମୀ ତିଥି। 12:43 ପର୍ଯ୍ୟନ୍ତ ନବମୀ ତିଥି ରହିଛି। ରିକ୍ତା ତିଥି, କିଛି ଜିନିଷ ଆରମ୍ଭ କରିବେନି। କେଉଁ ପର୍ଯ୍ୟନ୍ତ? 12:43 ପର୍ଯ୍ୟନ୍ତ। ସ୍ୱାତି ନକ୍ଷତ୍ରରେ ରାତ୍ର 9:05 ପର୍ଯ୍ୟନ୍ତ ଚନ୍ଦ୍ରମା ଅଛନ୍ତି। ଏହାପରେ ଆସିବେ ବିଶାଖା ନକ୍ଷତ୍ରକୁ। ସକାଳ 7:49ରୁ 9:11 ପର୍ଯ୍ୟନ୍ତ ରାହୁକାଳର ସମୟ ରହିଛି। ଏହି ସମୟରେ କୌଣସି ଶୁଭ କାର୍ଯ୍ୟ କରିବେ ନାହିଁ। ସକାଳ 6:27ରୁ 7:54 ପର୍ଯ୍ୟନ୍ତ ଏକ ଶୁଭ ସମୟ ରହିଛି। 9:22ରୁ 11:33 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। ରାତ୍ର 8ଟାରୁ 11:28 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। ଏହି ସମୟରେ ଆପଣ କିଛି ବି ଶୁଭ କାର୍ଯ୍ୟ କରିପାରିବେ। ଲାଉ କଳମ ଶାଗ ଯଦି ଖାଦ୍ୟରେ ନ ନେଉଛନ୍ତି, ଏହା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ବହୁତ ଠିକ୍ ରହିବ। ମିଥୁନ ରାଶିର ଘାତବାର ଅଛି। ଚନ୍ଦ୍ରଶୁଦ୍ଧି ଯଦି ଦେଖିବା ତେବେ ମେଷ ରାଶି, ବୃଷ ରାଶି, ସିଂହ ରାଶି, ତୁଳା ରାଶି, ଧନୁ, ମକର ରାଶିର ଚନ୍ଦ୍ରଶୁଦ୍ଧି ରହିଛି। ଆଜି ରାତ୍ର 3:57ରେ ମକର ରାଶିକୁ ଶୁକ୍ର ଚଳନ ହେବେ। ଜାତୀୟ ଯୁବ ଦିବସ ମଧ୍ୟ ଆଜି ରହିଛି। ଆଜି ମାଘ ଶୁକ୍ଳ, ଆଜି ହେଉଛି ସ୍ୱାମୀ ବିବେକାନନ୍ଦଙ୍କର ଜନ୍ମ ଦିବସ। ସେ ଜନ୍ମ ହୋଇଥିଲେ 12 ଜାନୁଆରୀ 1863ରେ। ସେଦିନ ଥିଲା ମାଘ କୃଷ୍ଣପକ୍ଷ ସପ୍ତମୀ ଥିଲା। 12 ତାରିଖରେ ଜନ୍ମ ହୋଇଥିଲେ, ଜାନୁଆରୀ ମାସ ଥିଲା, 83 ମସିହା ଥିଲା। ଏବଂ ଆଜି ଗୋଟେ କଥା କହୁଛି କି ଶୁକ୍ର ରାତ୍ର 3:57ରେ ମକର ରାଶିକୁ ଚଳନ କରିବେ। ଶୁକ୍ର ଅଛନ୍ତି କେଉଁଠି? ଧନୁ ରାଶିରେ ଅଛନ୍ତି। ଜ୍ୟୋତିଷର ଭାଷାରେ ଯେଉଁ 12ଟି ରାଶି ରହିଲା, ଏ 12ଟି ରାଶି ଭିତରେ ଶୁକ୍ର ମକର ରାଶିରେ ଏହାକୁ ଶୁଭ ନିଆଯାଇନଥାଏ, କେବଳ ମକର ରାଶିରେ। ଏଭଳିକି ଉତ୍ତର ଭାରତରେ ଯେଉଁମାନେ ବହୁତ ବଡ଼ ପଣ୍ଡିତ ଅଛନ୍ତି, ଯେଉଁମାନେ ଦେହତ୍ୟାଗ କରିନେଇଛନ୍ତି, ଶରୀର ତ୍ୟାଗ କରିଛନ୍ତି, ଯେଉଁମାନେ ବହୁତ କିଛି ବହି ବି ଲେଖିଛନ୍ତି, ଅନେକ ଶାସ୍ତ୍ରରେ ଅଛି। ଏଭଳିକି ମୀନ ରାଶିରେ ସେ ଉଚ୍ଚ ଫଳ ଦେଇଥାନ୍ତି ଏବଂ କନ୍ୟା ରାଶିରେ ସେ ନୀଚ ଫଳ ଦେଇଥାନ୍ତି। କନ୍ୟା ରାଶି ଠାରୁ ମକର ରାଶିରେ ଶୁକ୍ରଙ୍କର ଯେଉଁ ସ୍ଥିତି ଥାଏ ନା, ଏ ବହୁତ ନେଗେଟିଭ୍ ଥାଏ। ଏବଂ ମକର ରାଶିକୁ ଆସୁଛନ୍ତି, ଶନିଙ୍କ ଗୃହକୁ ଆସୁଛନ୍ତି କି ଶୁକ୍ର ଆସୁଛନ୍ତି। ଯେତେବେଳେ ମକର ରାଶିରେ ଶୁକ୍ର ଥାନ୍ତି, କୌଣସି ପ୍ରୋବ୍ଲେମକୁ ଆପଣଙ୍କର ଯଦି ଜାତକରେ ଶୁକ୍ର ଅଛନ୍ତି, ଯେଉଁ ଭାବରେ ଅଛନ୍ତି ସେଇ ଭାବର ପ୍ରଭାବକୁ କିଛି ଗୋଟେ ଆରମ୍ଭ କରନ୍ତୁ। ଆଉ ସିଏ କେମିତି ଭାବରେ ପ୍ରୋବ୍ଲେମଟା କରନ୍ତି, ଶୁକ୍ର ଦେଖନ୍ତୁ ହେଉଛନ୍ତି ସୁଇଟ୍ ପଏଜନ୍। ମକରରେ ପୁରା ସୁଇଟ୍ ପଏଜନ୍, ଆପଣଙ୍କୁ ଜଣାପଡ଼ିବନି। ଯେତେବେଳେ ଆମେ ଗୋଟେ ନିଶା ନିଅନ୍ତି ଆମକୁ ଭଲ ଲାଗେ, ବା ତାପରେ ଏଟାକୁ ଅଭ୍ୟାସରେ ନିଅନ୍ତି, ତାପରେ ଇଏ କ'ଣ କରେ, ଆମ ଲିଭର କିଡ଼ନୀରେ ପ୍ରଭାବ ପକାଇଥାଏ ଏବଂ ତାପରେ ଆମକୁ ସେ ଡ୍ୟାମେଜ୍ କରେ। ନିଶା ନେବା ଦ୍ୱାରା ଆମର ଅର୍ଥ ବି ଖର୍ଚ୍ଚ ହୁଏ, ବିବାଦ ଝଗଡ଼ା ଦେଖାଦେଏ, ଆମ ଶରୀରଟାକୁ ସେ ନିଏ, ଗୋଟେ ଦିନରେ ନିଏନି। ଯେଉଁ ସରାବ ଯେଉଁଟା କହୁଛନ୍ତି ନା, ସେ ହେଉଛି ଶୁକ୍ର। ତ ଯେତେବେଳେ ଶୁକ୍ର ମକରକୁ ଆସିଥାନ୍ତି, ଏଥିପାଇଁ କହୁଛି କି ସେ ଯେତେ ଦିନ ରହିବେ, ଏବେ ଯେଉଁ ଭାବ ଆପଣଙ୍କର ହୋଇଥିବ, ସମସ୍ତଙ୍କର ଜାତକରେ ମକର ତ ଗୋଟେ ଭାବ ଥିବ, କାହାର ଜାତକରେ ତ ମକର ରାଶିରେ ଶୁକ୍ର ଥିବେ। ଶୁକ୍ର ଯେତେବେଳେ ଆସିବେ ମକରରେ, ସେତେବେଳେ କ'ଣ କରନ୍ତି, ସେଇ ଭାବଟାର ସେ ସୁଇଟ୍ ପଏଜନ୍ ହେଇଯାଆନ୍ତି, ଜଣାପଡ଼ିବନି। ତାକୁ ନେଇକି ବିଭିନ୍ନ ପ୍ରକାରର ପେନ୍କୁ ଆପଣ ପାଇବେ। କ'ଣ କରିବେ?
ଆପଣଙ୍କର ଯେତେବେଳେ ମକରକୁ ଶୁକ୍ର ଆସେ, ଏଇଟା ମୁଁ ସମସ୍ତ ରାଶିଙ୍କ ପାଇଁ କହୁଛି, ଶୁକ୍ର ଯେତେବେଳେ ଆପଣଙ୍କର ଜାତକରେ ବି ମକରରେ ଥାଆନ୍ତୁ ବା ମକରକୁ ଯେଉଁ ଆସିଲା ପରେ ଆପଣଙ୍କର ଯେଉଁ ଭାବ ହେବ, ହ୍ୱାଇଟ୍ ଖାଦ୍ୟକୁ ଆପଣ ଫିଟକିରି ଜଳରେ ସବୁଦିନ ସ୍ନାନ କରିବେ। ଆଟଲିଷ୍ଟ ମକରରେ ଥିବା ପର୍ଯ୍ୟନ୍ତ କିଛି ନାହିଁ, ଫିଟକିରି ରଖିବେ, ଆପଣ ଜଳରେ ପକେଇଲେ ସ୍ନାନ କଲେ, ଫିଟକିରି ଜଳରେ ସ୍ନାନ କରିବେ। ଇତ୍ର ବହୁତ ଲଗେଇବେ, କାନର ଇତ୍ର ଲଗେଇବାର ଜାଗା ଶୁକ୍ରଙ୍କ ପାଇଁ ମୁଁ ବହୁତ ସମୟରେ ରାଶିଫଳରେ କହିଥାଏ, କାନର ପଛରେ ଲଗେଇବେ, ଏଠି ଲଗେଇବେ, ଏଇଠି ଲଗେଇବେ, ନାଭିରେ ଲଗେଇବେ, ଏସବୁ ଲଗେଇବେ, ଶୁକ୍ରଙ୍କ ପାଇଁ ଲଗେଇବେ। ଆଉ ଲେଡ଼ିଜ୍ ମାନେ ଯେଉଁ ଅଛନ୍ତି ବହୁତ ହାଇ ହିଲ୍, ମାନେ ହ୍ୱାଇଟ୍ର ହିଲ୍ ପିନ୍ଧିବେ, ସୁ ବି ପିନ୍ଧିବେ, ହ୍ୱାଇଟ୍ କଲର୍ର ପିନ୍ଧିବେ, ଇଏ ବହୁତ ଶୁଭ ରହିବ। ଅରୁଆ ଚାଉଳରେ ଆଳୁକୁ ଚୋପା ଛଡ଼େଇ ଦେବେ, ସେଥିରେ ହାଲକା ମିଠା ଟିକେ ଦେବେ, ଲୁଣ ଦେବେ ଆଉ ମିଠା ଚିନି ଦେବେ। ତାକୁ ରାନ୍ଧିକି ଗୋମାତାକୁ ଶୁକ୍ରବାର ଦିନ ଖାଇବାକୁ ଦେବେ। ଶ୍ରୀ ସୂକ୍ତ ପାଠ କରିବେ, ମା ଲକ୍ଷ୍ମୀଙ୍କର ପୂଜା ବିଶେଷ ଭାବରେ କରିବେ। ଘରକୁ ବହୁତ ସାରା ସୁଗନ୍ଧ ଫୁଲ, ବହୁତ ବାସ୍ନା ଆସୁଥିବା ଫୁଲ ରଖିବେ, ଇତ୍ର ଘରେ ଲଗାଇବେ। ଆପଣଙ୍କର ଉତ୍ତର ଦିଗରେ ଯଦି ଆପଣଙ୍କର ସେଇଟା ସେକେଣ୍ଡ ହାଉସ୍ ହେଇଥିବ, 11th house ହୋଇଥିବ, ତେବେ ଆପଣ କ'ଣ କରିବେ, ଆପଣଙ୍କର ନର୍ଥ ସାଇଡ଼୍ରେ ଆପଣ କେଉଁ ନୋଟ୍ରେ ହ୍ୱାଇଟ୍ କଲର୍ ଟିକେ ଆସୁଛି, ମାନେ 2 ଟଙ୍କାରେ ତ ଆସୁନି, ସେଇଟା ଗ୍ରୀନ୍ ଆସୁଛି, 5 ଟଙ୍କାରେ ବି ଆସୁନି, 500 ଟଙ୍କାରେ ଆସୁନି, କେବଳ 10 ରୁପିଜ୍ ଯେଉଁଟା ଆସୁଛି ସେଇଟା ଟିକେ ଟିକେ ହ୍ୱାଇଟ୍ ରହୁଛି, ଟିକେ ବ୍ରାଉନ୍ ହ୍ୱାଇଟ୍ ରହୁଛି। ସେ ହ୍ୱାଇଟ୍ ଆପଣ କ'ଣ କରିବେ, ଆପଣଙ୍କର ଉତ୍ତର ଦିଗରେ 10 ରୁପିଜ୍ଟା ଲଗେଇଦେବେ। ଲଗେଇକି ସେ 10 ରୁପିଜ୍ରେ ନା ନର୍ଥ ଦିଗରେ ଇତ୍ର ଲଗେଇବେ, ନହେଲେ ପୁରା ସେଟା ହ୍ୱାଇଟ୍ର ପଇସା, କଏନ୍, ଗୋଲ୍ଡେନ୍ କଏନ୍, ହ୍ୱାଇଟ୍ ପଇସା ଆସୁଥିବ, ତାର ଗୋଟେ ପିକ୍ଚର ଲଗେଇକି ସେଠି ଇତ୍ର ଲଗେଇଦେବେ। ଯେଉଁମାନଙ୍କର ସେକେଣ୍ଡରେ ଆଉ 11thରେ ରହୁଛି ସେମାନେ ଏଇଟା କରିବେ। ଯେଉଁମାନେ ମିଡ଼ିଆରେ ମଡ଼େଲିଂ ପାଇଁ ଯିବାକୁ ଚାହୁଁଛନ୍ତି ବା ମଡ଼େଲିଂରେ କ୍ୟାରିୟର କରିବାକୁ ଚାହୁଁଛନ୍ତି, ଟିକେ ପ୍ରୋବ୍ଲେମ୍ ଆସିବ। ମକରରେ ଶୁକ୍ର ଆପଣଙ୍କର 11thରେ ଥିବେ, ଫିଫ୍ଥ ହାଉସ୍ରେ ଥିବେ, କ୍ୟାରିୟରରେ ଥିବେ ନା, ଯଦି ଆପଣ କ୍ୟାରିୟରଟାକୁ ସେଇ ଲାଇନ୍ରେ ମିଡ଼ିଆ ସେକ୍ଟରରେ କାର୍ଯ୍ୟ କରିବାକୁ ଚାହୁଁଛନ୍ତି, ଆପଣଙ୍କୁ ଟିକେ ପ୍ରୋବ୍ଲେମ୍ ଆସିବ। ଆପଣ ସବୁବେଳେ ଆପଣଙ୍କ ଉପରେ କନଫିଡେନ୍ସ ରଖିବେ, ନିଜର କାର୍ଯ୍ୟକୁ କେମିତି ଭାବରେ କରାଯିବ ବହୁତ ମାପିଚୁପି କଥାବାର୍ତ୍ତା କରିବେ, କାହା ସହିତ କାହାକୁ ବହୁତ ଜଲ୍ଦି ବିଶ୍ୱାସ କରିବେନି, କାରଣ ଶୁକ୍ର ନା ବ୍ଲେମିଂ ଗ୍ରହ, ଶୁକ୍ର ବ୍ଲେମିଂ, ଶୁକ୍ର ମାନେ ବ୍ରାହ୍ମଣ ହେଇକି ଦେବତାଙ୍କର ଥିଲେ, ଗୁରୁ ଥିଲେ, ତ ଶୁକ୍ର ହେଉଛନ୍ତି ବ୍ଲେମିଂ ଗ୍ରହ। ଶୁକ୍ର କ'ଣ କରନ୍ତି, ଜିନିଷଟା ଆପଣଙ୍କର ମାନେ 1 କେଜି ଚାଉଳ ଆପଣ ରଖିଛନ୍ତି, ଶୁକ୍ର କ'ଣ କରନ୍ତି, ଶୁକ୍ର ଜିନିଷଟାକୁ ବିଞ୍ଚି ଦେବେ ପୁରା, ମାନେ ସେଠି ସବୁଆଡ଼େ ପୁରା ଖେଳେଇ ହେଇଯିବ, ମାନେ ଏଡ଼େ ସାଡ଼େ ସାଡ଼େ ପଡ଼ିଲା, ଆପଣ ତାକୁ ଟାଇମ୍ ଲାଗିବ ନା ପୁଣି ଆଣିକି ତାକୁ, ଥୋଡ଼ି ନା ସେ ଜିନିଷ ସବୁଆଡ଼େ ପଡ଼ିଥିବ ଏପଟ ସେପଟ ହେଇକି, ସେ ଜିନିଷକୁ ସବୁ ଏକାଠି କରିବେ ଆପଣ, ଟାଇମ୍ ଲାଗିବ। ତ ଶୁକ୍ର ହେଉଛନ୍ତି ମକରରେ ସେମିତି, ତେଣୁ ଗୋଟେ ଦିନରେ ବହୁତ କିଛି ଜିନିଷ ବଦଳିଯାଏ। ତେଣୁ ଶୁକ୍ର ହେଉଛନ୍ତି ଗୋଟେ ଜିନିଷକୁ ପୁରା ଫିଲେଇକି ରଖିଦେବା, ବହୁତ ଏପଟ ସେପଟ କରିଦେବା, ଛିନଛତ୍ର କରିଦେବା, ମାନେ ଏପଟ ସେପଟ କରିକି ବିଞ୍ଚିଦେବା ହେଉଛନ୍ତି ଶୁକ୍ର। ଜିନିଷକୁ ବହୁତ ମାନେ ଏପଟ ସେପଟ କରିଦେବା। ତ 10thରେ ଆପଣ ଯଦି ମିଡ଼ିଆ ସେକ୍ଟରରେ, ଆପଣ ମଡ଼େଲିଂରେ, ଏସବୁଥିରେ ଯଦି ଆପଣ କ୍ୟାରିୟର କରୁଛନ୍ତି ବା ଆପଣଙ୍କର କୌଣସି ଇଣ୍ଟରଭ୍ୟୁ ଅଛି, ଟିକେ ଦେଖି ଚାହିଁକି ବହୁତ ବୁଝି ବିଚାରିକି କାର୍ଯ୍ୟ କରିବେ, ନିଜକୁ ସେଫ୍ଟି ପୋଜିସନରେ ରଖିବେ, ନିଜକୁ ଫାଷ୍ଟ ସିକ୍ୟୋର ରଖିବେ, ଏସବୁ କରିବେ। ଶୁକ୍ର ମକରରେ, କେବଳ ମକର ରାଶିରେ ଟିକେ ମାନେ ବିଶେଷ ଭାବରେ ମାନେ ଶୁକ୍ର କ'ଣ କରନ୍ତି, ଶୁକ୍ର ବହୁତ ଗଣ୍ଡଗୋଳ ପାଟିତୁଣ୍ଡ କରିବେନି, କହିଲେ ନା ସୁଇଟ୍ ପଏଜନ୍ ହେଉଛନ୍ତି ଶୁକ୍ର, ବ୍ଲେମିଂ। ତ କ'ଣ କରିବେ ଆପଣଙ୍କୁ, ମାନେ ସେଇଠି ଆପଣ ବସିଥିବେ, ସେଇଠି ଆପଣଙ୍କୁ ସେ ବ୍ଲେମ୍, ଆପଣ ବ୍ଲେମ୍ ହେଇଯାଇଥିବେ, ଆପଣ କିଛି କରିନଥିବେ, ଆପଣ ସେଇଠି ବସିକି ସେଇଠି ବ୍ଲେମ୍ ହେଇଥିବେ, ମାନେ ଚୋରି ଆଉ କିଏ କରିବ, ବ୍ଲେମ୍ ଆପଣଙ୍କ ଉପରେ ଲାଗିବ। ଏ ହେଉଛି ଶୁକ୍ର। ତ କେୟାରଫୁଲ୍ ରହିବେ, ଯେମିତି ଉପାୟ କହିଲି ସେମିତି କରିବେ। ଏ ଥିଲା ଆଜିର ପଞ୍ଚାଙ୍ଗ। ପ୍ରତ୍ୟେକ ରାଶିଙ୍କ ବିଷୟରେ ଜାଣିବା। ପ୍ରଥମେ ମେଷ ରାଶି। ମେଷ ରାଶି ବିଜନେସ୍ ପାର୍ଟ ଭଲ ରହିବ, କାର୍ଯ୍ୟରେ ସଫଳତା ଆସିବ, ସମ୍ମାନ ବଢ଼ିବ, ଦାମ୍ପତ୍ୟ ଜୀବନ ସୁଖମୟ ରହିବ, ଅର୍ଥ ଆସିବ, ଖୁସି ଆସିବ, ସ୍ୱାସ୍ଥ୍ୟ ଠିକ୍ ରହିବ, ପଜିଟିଭ୍ ଓରା ରହିବ, ଏବଂ ଲୋକ ସମ୍ପର୍କ ଭଲ ବଢ଼ିବ। ଖୁସି, ଆନନ୍ଦ, ମଜା ବହୁତ ରହିଛି। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 2, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୋମାତାକୁ କିଛି ଖାଦ୍ୟ ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବୃଷ ରାଶି, ସ୍ୱାସ୍ଥ୍ୟଗତ ସମସ୍ୟା ରହିବ, ମନରେ ଚିନ୍ତା ବଢ଼ିବ, କୌଣସି କାର୍ଯ୍ୟ କରିବା ପାଇଁ ଇଚ୍ଛା ହେବ ନାହିଁ, ବିବାଦ ଭିତରେ ଦିନଟି ଗତି କରିପାରେ, ଡିଷ୍ଟର୍ବ ରହିବ ମାଇଣ୍ଡ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଇଗଣୀ, ଶୁଭ ଅଙ୍କ 5, 20% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୀତା ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମିଥୁନ ରାଶି, ବହୁତ ଭଲ ଲୋକ ସମ୍ପର୍କ, ବହୁତ ଭଲ ଖୁସି, ବହୁତ ଭଲ ଆନନ୍ଦ ଭିତରେ ଆପଣଙ୍କର ଦିନ କଟିବ। କୌଣସି କାର୍ଯ୍ୟକୁ ସୁଚାରୁ ରୂପରେ କରିବା ପାଇଁ ମନରେ ଖୁସି ଆସିବ। ଲୋକ ସମ୍ପର୍କ ମଜବୁତ, ମାଇଣ୍ଡସେଟ୍, କାର୍ଯ୍ୟରେ ସଫଳତା, କର୍ମକ୍ଷେତ୍ରରେ ବହୁତ ଉନ୍ନତି, ଦାମ୍ପତ୍ୟ ଜୀବନ ସୁଖମୟ ଏବଂ ସମ୍ମାନ ଆପଣଙ୍କୁ ମିଳିବ। ଦିନ ବହୁତ ଭଲ ରହିଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ବାଇଗଣୀ, ଶୁଭ ଅଙ୍କ 5, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ବିଷ୍ଣୁ ସହସ୍ର ନାମ ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କର୍କଟ ରାଶି, କାର୍ଯ୍ୟକ୍ଷେତ୍ରରେ ବହୁତ ଆଗକୁ ବଢ଼ିବେ। ବନ୍ଧୁ ସହଯୋଗ ଆପଣଙ୍କୁ ମିଳିବ। ହୋମଟାଉନକୁ ଫେରିପାରନ୍ତି। କାର୍ଯ୍ୟରେ ସଫଳତା ଆସିବ, ସମ୍ମାନ ବଢ଼ିବ। ବିଦେଶ ଯାତ୍ରା କରିପାରନ୍ତି। ବନ୍ଧୁମାନଙ୍କ ସହିତ ସୁନ୍ଦର ସମୟ କାଟିପାରନ୍ତି। ମା, ମାମୁଁ ଘର, ନିଜର ପରିବେଶ, ନିଜର ଫଟୋ, ନିଜର ଯେତେ ଯେଉଁ ଜିନିଷରେ ଆପଣ ନିଜେ ବ୍ୟବହାର, ଆପଣ ଗିଟାର ବଜାନ୍ତି, ଆପଣ ବ୍ୟାଡ଼ମିଣ୍ଟନ ଖେଳନ୍ତି, ଆପଣ ଯେଉଁ ଜିନିଷ ଆପଣଙ୍କର ହବି, ଏହା ଉପରେ ଆପଣ ବହୁ ସମୟ ଦେବେ। ମନରେ ଢେର ସାରା ଖୁସି ଆପଣଙ୍କ ଲାଇଫରେ ଆସିବ ଏବଂ ମନ ଭିତରେ ଢେର ସାରା ପରିବର୍ତ୍ତନ ମଧ୍ୟ ଆସିବ। ଦିନ ବହୁତ ଭଲ ରହିଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 4, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ବୁଲା କୁକୁରମାନଙ୍କୁ କିଛି ଖାଦ୍ୟ ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ସିଂହ ରାଶି, କମ୍ୟୁନିକେସନ୍ ବହୁତ ଭଲ ରହିବ। ପାଖାପାଖି ଜାଗାକୁ ଆଜି ଆପଣ ଯାତ୍ରା କରିବେ। ଯାତ୍ରା ମଧ୍ୟ ବହୁତ ଶୁଭ ରହିଛି। ମନରେ ବହୁତ ଶାନ୍ତି ଆସିବ, ମନରେ ବହୁତ ଖୁସି ଆସିବ, ମନ ଭିତରେ ନୂଆ ପରିବର୍ତ୍ତନ ଆସିବ। ଯେଉଁମାନେ ଇଭେଣ୍ଟ କାର୍ଯ୍ୟ କରୁଛନ୍ତି ସେମାନଙ୍କ ପାଇଁ ଭଲ ରହିଛି। କ୍ରିକେଟ ଖେଳୁଛନ୍ତି ଯେଉଁମାନେ, ଖେଳାଳି ଅଛନ୍ତି, ବିଭିନ୍ନ ପ୍ରକାର କ୍ରିକେଟ ଉପରେ ବେଶୀ ରହିବ। ଅନ୍ୟ ଖେଳାଳିମାନଙ୍କ ପାଇଁ ନାମ, ଯଶ, ଖ୍ୟାତି, ଅର୍ଥ ସବୁକିଛି ରହିଛି। ୟୁଟ୍ୟୁବର ଯେଉଁମାନେ ଅଛନ୍ତି, କ୍ୟାମେରାରେ ଯେଉଁମାନେ ଅଛନ୍ତି, ଡିଜିଟାଲରେ କାମ କରୁଛନ୍ତି, ଅନଲାଇନର ବିଜନେସ୍ ଯେଉଁମାନଙ୍କର ଅଛି, ସେମାନଙ୍କ ପାଇଁ ଦିନ ବହୁତ ଭଲ ରହିଛି, ଲାଭବାନ ରହିବେ। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 1, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କନ୍ୟା ରାଶି, ଅର୍ଥ ତ ଆସିବ, କିନ୍ତୁ ବାଣୀ ପ୍ରଭାବିତ ରହିବ। ଶିକ୍ଷା କ୍ଷେତ୍ର କିଛି ବାଧାପ୍ରାପ୍ତ ହୋଇପାରେ। ଦାମ୍ପତ୍ୟ ଜୀବନ ପ୍ରଭାବିତ ରହିବ। ଆପଣଙ୍କ କଥାକୁ ହୁଏତ କେହି ସମ୍ମତି ଦେଇ ନ ପାରନ୍ତି, ଆପଣଙ୍କ କଥାକୁ କେହି ଏଗ୍ରି ହେଇ ନ ପାରନ୍ତି। କୌଣସି କଥାକୁ ନେଇ ଯୁକ୍ତିତର୍କ ବଢ଼ିପାରେ। ଅର୍ଥ ଆସିବ, ଖାଦ୍ୟ ପସନ୍ଦର ମିଳିବ, କିନ୍ତୁ ଖାଦ୍ୟକୁ ନେଇ କିଛି ଶରୀର ଅସୁସ୍ଥ ମଧ୍ୟ ହୋଇପାରେ। ଦାନ୍ତ, ଆଖି, ପାଟି, ଜିଭ, ଫେସ୍ରେ କିଛି ସ୍କିନ୍ ପ୍ରୋବ୍ଲେମ୍ ଦେଖାଦେଇପାରେ, କେୟାରଫୁଲ୍ ରହିବେ। ଶୁଭ ରଙ୍ଗ ବାଇଗଣୀ, ଶୁଭ ଅଙ୍କ 8, 51% ଭାଗ୍ୟ ଆପଣଙ୍କ ସହିତ ରହିଛି। ତୁଳସୀ ବୃକ୍ଷ ମୂଳରେ ମିଠା ଜଳ ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ତୁଳା ରାଶି, କାର୍ଯ୍ୟକ୍ଷେତ୍ରରେ ବହୁତ ସଫଳତା ଆପଣଙ୍କୁ ପ୍ରାପ୍ତି ହେବ। ମନରେ ବହୁତ ଖୁସି ଆସିବ, ମନରେ ଶାନ୍ତି ମଧ୍ୟ ବହୁତ ଆସିବ। ଅନେକ ପରିବର୍ତ୍ତନ ଆପଣଙ୍କ ଜୀବନରେ ଆଜି ଅପେକ୍ଷା କରିଛି, ଅନେକ ଅପରଚ୍ୟୁନିଟି ମଧ୍ୟ ଅପେକ୍ଷା କରିଛି। ସମ୍ମାନ, କାର୍ଯ୍ୟରେ ଖୁସି ଏବଂ ନୂତନ କାର୍ଯ୍ୟ ଆରମ୍ଭ କରିବା, ଏ ସମସ୍ତ ଦିଗ ଆପଣଙ୍କ ପାଇଁ ବେଶ ବେଟର ରହିଛି। ଅନେକ ଅପରଚ୍ୟୁନିଟି, ଅନେକ ଖୁସି ଭିତରେ ଆପଣଙ୍କର ଦିନ କଟିବ। ଯାତ୍ରା ଶୁଭ ରହିବ, ଦାମ୍ପତ୍ୟ ଜୀବନ ସୁଖମୟ ରହିବ, କର୍ମକ୍ଷେତ୍ରରେ ସଫଳତା ମିଳିବ ଏବଂ ସମ୍ମାନ ମଧ୍ୟ ମିଳିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଇଗଣୀ, ଶୁଭ ଅଙ୍କ 4, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମିଠା ଦହି ଖାଇ ଯାତ୍ରା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବିଛା ରାଶି, ଖର୍ଚ୍ଚ କିଛି ରହିଛି, ମନରେ କିଛି ପେନ୍ ଆସିବ, ଭାବନା ବଢ଼ିବ, କିଛି ଭାବନା ଆପଣଙ୍କୁ କଷ୍ଟ ଦେବ। ଅର୍ଥ କିଛି ଖର୍ଚ୍ଚ ରହିଛି, କିଛି ବିବାଦୀୟ ପରିସ୍ଥିତି ଆସିପାରେ, କିଛି ସିଚୁଏସନ୍ ଗଡ଼ବଡ଼ ହୋଇଯାଇପାରେ, କୌଣସି କାର୍ଯ୍ୟକୁ ନେଇ ପରିସ୍ଥିତି ଅସମ୍ଭାଳ ହୋଇଯାଇପାରେ। ମନରେ ଦ୍ୱନ୍ଦ୍ୱ, ମନରେ କିଛି ବିଦ୍ରୋହ ଦେଖାଦେବ, କୌଣସି ଏକ କାର୍ଯ୍ୟକୁ ନେଇ ଅସନ୍ତୋଷ ପ୍ରକାଶ ପାଇବ। ଦାମ୍ପତ୍ୟ ଜୀବନ ପ୍ରଭାବିତ, ଲଭ୍ ଲାଇଫ୍ରେ କଷ୍ଟ, ଖର୍ଚ୍ଚ ଅଧିକ, ଚୋରି ବିବାଦ, ପାଦରେ ଆଘାତ ଏବଂ ଯାତ୍ରା କଷ୍ଟ ହୋଇପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଇଗଣୀ, ଶୁଭ ଅଙ୍କ 5, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ହନୁମାନ ଚାଳିଶା ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଧନୁରାଶି, ଲାଭବାନ ବହୁତ ରହିବେ, ଅପରଚ୍ୟୁନିଟି ବହୁତ ଆସିବ, କାର୍ଯ୍ୟରେ ସଫଳତା ମିଳିବ, ସମ୍ମାନ ମିଳିବ, ବାଧା ଦୂର ହେବ, ଅପରଚ୍ୟୁନିଟି ତ ଢେର ସାରା ରହିଛି, ନିଶ୍ଚୟ ଅର୍ଥ ଆସିବ, ଭଲ ପାଇବା ବହୁତ ମିଳିବ। ଯେଉଁ ଜାଗାକୁ ଯିବେ ଲୋକ ସମ୍ପର୍କ ବହୁତ ବଢ଼ିବ, ଖୁସି ଆପଣଙ୍କ ଲାଇଫରେ ବହୁତ ଆସିବ, ସମ୍ମାନ ଆପଣଙ୍କୁ ବହୁତ ମିଳିବ, ଅନେକ ଅପରଚ୍ୟୁନିଟି, ଅନେକ ବାଧା ଆପଣଙ୍କର ଦୂର ହେବ। କାର୍ଯ୍ୟରେ ସଫଳତା ସହିତ ବହୁତ ସାରା ସିଚୁଏସନକୁ ଆପଣ ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ। ସବୁ ଜିନିଷ ଆପଣଙ୍କ ପାଇଁ ଆଜି ଇଜି ହୋଇଯିବ, କୌଣସି ଜିନିଷର ବାଧା ରହିବ ନାହିଁ। ସ୍ୱାସ୍ଥ୍ୟ ଠିକ୍ ରହିବ, ଶିକ୍ଷା କ୍ଷେତ୍ର ଭଲ ରହିବ, ଦାମ୍ପତ୍ୟ ଜୀବନ ସୁଖମୟ ରହିବ, ମନରେ ଢେର ସାରା ଶାନ୍ତି ଆସିବ, ଖୁସି ତ ଆଜି ଆପଣ ବହୁତ ରହିବେ, ଯାହା ହେଉନା କାହିଁକି। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 1, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ପକ୍ଷୀମାନଙ୍କୁ କିଛି ଖାଦ୍ୟ ଖାଇବାକୁ ଦିଅନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ମକର ରାଶି, ବିଜି ରହିବେ ଆପଣଙ୍କ କାର୍ଯ୍ୟରେ, ସମ୍ମାନ ବହୁତ ମିଳିବ, ନୂତନ କର୍ମ ମିଳିପାରେ। ଫାଇନାନ୍ସ ଏବଂ IT ସେକ୍ଟରରେ ଯଦି ଆପଣଙ୍କର କର୍ମ ଅଛି, ଦିନ ଆପଣଙ୍କ ପାଇଁ ଢେର ଭଲ ରହିଛି। ଅନେକ ଖୁସି, ଅନେକ ଆନନ୍ଦ ଭିତରେ ଆପଣଙ୍କର ଦିନ କଟିବ, କିନ୍ତୁ କାର୍ଯ୍ୟ ବ୍ୟାକ୍ ଟୁ ବ୍ୟାକ୍ ରହିବ, ରେଷ୍ଟଲେସ୍ ରହିବେ, ସ୍ୱାସ୍ଥ୍ୟର ଯତ୍ନ ନେବେ, ବିଜନେସ୍ ଭଲ ରହିବ, କାର୍ଯ୍ୟକ୍ଷେତ୍ରରେ ସଫଳତା ମିଳିବ, ଅନେକ ବାଧା ଦୂର ହେବ, ଅନେକ କାର୍ଯ୍ୟରେ ସଫଳତା ମିଳିବ, ସମ୍ମାନ ମିଳିବ, ଅପରଚ୍ୟୁନିଟି ବହୁତ ଆପଣଙ୍କ ପାଖକୁ ଆସିବ ଏବଂ ଅନେକ ସିଚୁଏସନ୍ରୁ ଆପଣ ବାହାରି ଆସିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 8, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ବୁଲା କୁକୁରଙ୍କୁ କିଛି ଖାଦ୍ୟ ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, ଭାଗ୍ୟ ବହୁତ ସାଥ ଦେବ, ଅପରଚ୍ୟୁନିଟି ବହୁତ ଆସିବ, ମନରେ ଢେର ସାରା ଖୁସି ଆପଣଙ୍କ ପାଖକୁ ଆସିବ, ସମ୍ମାନ ମିଳିବ ଏବଂ କାର୍ଯ୍ୟକ୍ଷେତ୍ରରେ ବହୁତ ସଫଳତା ଆପଣଙ୍କୁ ପ୍ରାପ୍ତି ହେବ। ସିଚୁଏସନ୍ ବହୁତ ଭଲ ରହିବ, ଦାମ୍ପତ୍ୟ ଜୀବନ ସୁଖମୟ ରହିବ, କାର୍ଯ୍ୟକ୍ଷେତ୍ରରେ ସଫଳତା ମିଳିବ, ପୂଜା ପାଠ ବହୁତ ଭଲ ଭାବରେ ହେବ, ଖୁସି ଖବର ମିଳିବ, ଭାଗ୍ୟ ସାଥ ଦେବ, ଶତ୍ରୁଙ୍କୁ ଜିତିବେ, ଲାଭବାନ ବହୁତ ରହିବେ। ଶୁଭ ରଙ୍ଗ ବାଦାମୀ, ଶୁଭ ଅଙ୍କ 5, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୀତା ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମୀନ ରାଶିଙ୍କ ବିଷୟରେ ଜାଣିବା। ମୀନ ରାଶି, କାର୍ଯ୍ୟକ୍ଷେତ୍ରରେ ବାଧା ରହିବ, ସମ୍ପର୍କରେ ଘୋର ତିକ୍ତତା ଦେଖାଦେବ, ବ୍ଲେମ୍ ହୋଇପାରନ୍ତି, ଠକାମିରେ ପଡ଼ିଯାଇପାରନ୍ତି, ଶରୀର ଅସୁସ୍ଥ ହୋଇପାରେ, ଲଭ୍ ଲାଇଫ୍ ବହୁତ କଷ୍ଟ ରହିଛି, ସନ୍ତାନକୁ ନେଇ ଚିନ୍ତା ବଢ଼ିବ, ପେଟରେ ସମସ୍ୟା ଦେଖାଦେଇପାରେ, ପାଦରେ ଆଘାତ ଲାଗିବ, ଗାଡ଼ି ଧୀରେ ଚଲାଇବେ, ନିଶାଦ୍ରବ୍ୟଠାରୁ ଦୂରେଇ ରହିବେ, ଭରସା କାହାକୁ କରିବେ ନାହିଁ, ଝଗଡ଼ା, ଅଶାନ୍ତି, ବିବାଦ ଦେଖାଦେଇପାରେ। ମନରେ କ୍ରୋଧ ଆସିବ, ବିରକ୍ତି ଆସିବ, ରାଗଭାବ ବଢ଼ିବ, ଜିଦ୍ଦି ବଢ଼ିବ, କଣ୍ଟ୍ରୋଲ କରିବେ। ଏ ସମସ୍ତ ଜିନିଷ ଯଦି ଆଜି ଆସିଲା, ଏହା ଆପଣଙ୍କୁ ବିପଦରେ ପକାଇବ। ଶୁଭ ରଙ୍ଗ ହଳଦିଆ, ଶୁଭ ଅଙ୍କ 1, 6% ଭାଗ୍ୟ ଆପଣଙ୍କ ସହିତ ରହିଛି। ବିଷ୍ଣୁ ସହସ୍ର ନାମ ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଏ ଥିଲା ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ସମୟ ହୋଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।